ବ୍ରହ୍ମପୁର ସାଂସଦଙ୍କ ଉପସ୍ଥିତିରେ ବିଜେଡିର ବହୁ ନେତା ଓ କର୍ମୀ ବିଜେପିରେ ଯୋଗଦାନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟ କୁମାରଡ଼ା ଗ୍ରାମରେ ବ୍ରହ୍ମପୁର ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ବହୁ ବିଜେଡି ନେତା ବିଜେପିରେ ମିଶିଥିଲେ। ଶନିବାର ଦିନ ବ୍ରହ୍ମପୁର ସାଂସଦ ଡାକ୍ତର ପ୍ରଦୀପ୍ତ କୁମାର ପାଣିଗ୍ରାହୀଙ୍କ ତାରାତାରିଣୀ ମନ୍ଦିର ଗସ୍ତ ସମୟରେ ଭାଟକୁମାରଡ଼ା ଗ୍ରାମରେ ବହୁ ବିଜେପି ନେତା ଓ ଗ୍ରାମବାସୀମାନେ ମେଡିକାଲ ଛକଠାରେ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଅଞ୍ଚଳର ବରିଷ୍ଠ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ଦାସ, ସୁରେନ୍ଦ୍ର ଦାସ, ସୁନୀଲ କୁମାର ଦାସ ଓରଫ କାଳିଆଙ୍କ ସମେତ ବହୁ କର୍ମୀମାନେ ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀ ଓ ଅନିଲ କିଶୋର ପତିଙ୍କ ଉପସ୍ଥିତିରେ ସମସ୍ତ ବିଜେଡି ନେତାମାନଙ୍କୁ ବିଜେପି ଟୋପି ପିନ୍ଧାଇ ସମ୍ମାନିତ କରି ବିଜେପି ପାର୍ଟିକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଯୁବ ସମାଜସେବୀ ସୁନୀଲ କୁମାର ଦାସ ଓ ସୁରେନ୍ଦ୍ର ଦାସ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉପଢୌକନ ପକାଇ ସମ୍ମାନିତ କରିଥିଲେ। ଏକ ବିରାଟ ପଟୁଆରରେ ବାଜା ବଜାଇବା ସହ ବାଣ ଫୁଟାଇ ବାହାରେ ଗ୍ରାମର ପାହାଡ଼ ଉପରେ ଥିବା ମା କନକ ଦୁର୍ଗା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ସେଠାକାର ପରିବେଶ ଦେଖି ବହୁତ ଖୁସି ହୋଇଥିଲେ। କନକ ଦୁର୍ଗା ପୂଜା ପରିଚାଳନା କମିଟି ସାଂସଦଙ୍କ ମନ୍ଦିର କିପରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ସାଂସଦ ମନ୍ଦିର ବୁଲି ଦେଖିବା ସହ କହିଥିଲେ ଯେ ଏତେ ବଡ଼ ପାହାଡ଼ ଉପରେ ମାଙ୍କ ମନ୍ଦିର ଦେଖି ବହୁତ ଖୁସି ଲାଗିଲା। ଏ ମନ୍ଦିରକୁ କିପରି ଭାବେ ପର୍ଯ୍ୟଟନ ସ୍ଥଳୀ ଭାବେ ଲୋକମାନଙ୍କୁ ଆକୃଷ୍ଟ କରିପାରିଲା ଭଳି ଏହାକୁ ଉନ୍ନତି ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ଏହା ସହ ମନ୍ଦିର ଉପରକୁ ଯିବା ପାଇଁ ଏକ ରାସ୍ତା ରହିଛି, ହେଲେ ଏହାକୁ ନୂତନ ଭାବେ କିପରି ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ବିଜେପିର ପୁରୁଷୋତ୍ତମପୁର ବ୍ଲକ ସଭାପତି ଶ୍ରୀ କୋରାନାଥ ସ୍ୱାଇଁ, ଯୁବ ନେତା ନିର୍ମଳ ସାହୁ, ବସନ୍ତ ସ୍ୱାଇଁ, ଯୁବ ସମାଜସେବୀ ଅଶ୍ୱିନୀ ପଟ୍ଟନାୟକ, କଂଗ୍ରେସ ସ୍ୱାଇଁ, ମହେଶ୍ୱର ନାୟକ, ନରେଶ ସ୍ୱାଇଁ, ନାଚୁଣ ପରିଡ଼ା, ତ୍ରିନାଥ ପରିଡ଼ା, ଦେବରାଜ ମଣ୍ଡଳ, ସିଦ୍ଧାର୍ଥ ସ୍ୱାଇଁ, ମାନସ ମଣ୍ଡଳ, ପ୍ରସନ୍ନ ବେହେରା, ଅରୁଣ ସ୍ୱାଇଁ, ମନ୍ଦିର ପରିଚାଳନା କମିଟି ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ରାଧା ବେହେରା, ଅଶୋକ ସ୍ୱାଇଁ, କମଳ ବେହେରା, ନିରଞ୍ଜନ ପ୍ରଧାନ, ଟୁଲୁ ପଟ୍ଟନାୟକଙ୍କ ସହ ଅଞ୍ଚଳର ଅନେକ କର୍ମୀ ଉପସ୍ଥିତ ଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।